କାକଟପୁର ମା ମଙ୍ଗଳା ପୀଠ ଓ ଅସ୍ତରଙ୍ଗ ପୀରଜାହାନିଆ ପୀଠକୁ ମୋ ବସ୍ ଚଳାଇବାକୁ ଦାବି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ସରକାର ପୁରୀ, କୋଣାର୍କ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ମୋ ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ଗୁରୁତ୍ୱ ବହନ କରୁଥିବା କାକଟପୁର ମା ମଙ୍ଗଳା ପୀଠ ଓ ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଉପେକ୍ଷା କରାଯାଉଥିବାରୁ ଏହାକୁ ନେଇ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପଟେ ସମାଜସେବୀ ଅମିୟ ବାରିକ ମଧ୍ୟ ତାଙ୍କ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି, କରୋନା କଟକଣା ଯୋଗୁଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲେ ମଧ୍ୟ ବର୍ଷର ସବୁ ସମୟରେ ମା ମଙ୍ଗଳା ମନ୍ଦିର ଓ ପୀରଜାହାନିଆ ବେଳାଭୂମିକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କର ଚଳପ୍ରଚଳ ଲାଗି ରହିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀ ଓ କୋଣାର୍କ ବୁଲି ଦେଖିବା ପରେ କାକଟପୁର ଏବଂ ଅସ୍ତରଙ୍ଗ ବେଳାଭୂମି ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଦେବୀ ଦର୍ଶନ କରିଥାନ୍ତି। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏବଂ ପର୍ଯ୍ୟଟନ ଓ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧି ହେବ, ମୋ ବସ୍ ଚଳାଚଳ କରିବା ଅପରିହାର୍ଯ୍ୟ ହୋଇପଡ଼ିଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ସମାଜସେବୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।